ଘରେ ବସିଥିବେ ବି ଚନ୍ଦ୍ରଶେଖରଙ୍କ ନାମ ନେବେ ଆପଣ, 5 ଥର ଓಂ ନମଃ ଶିବାୟ, ଚନ୍ଦ୍ରଶେଖରାୟ ନମଃ, ଚନ୍ଦ୍ରଶେଖରାୟ ନମଃ କହିବେ, ନିଶ୍ଚିନ୍ତ ଆପଣ ଜାଣିପାରିବେ ଆପଣ କ'ଣ ସ୍ପିରିଟ୍ ପାଇଲେ। ନିଶ୍ଚିନ୍ତ ଆପଣଙ୍କ ଭାବରେ ଏମିତି ସେ ଆସିବେ ଯେ କି ଆପଣ ଭାବିବେ ମୋ ପାଖରେ ଚନ୍ଦ୍ରଶେଖର ଅଛନ୍ତି।
ଆଜି ହେଉଛି ଇଂରାଜୀ ନବବର୍ଷ। ସକାଳ 5ଟାରୁ ଆଜି ରାତି ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ପାଖରେ ଭିଡ଼ ଲାଗି ରହିଥିଲା। ଏବେ କିଛି ସମୟ ହେଲା ଦେଖିପାରୁଥିବେ କେତେ ଶାନ୍ତ ପରିବେଶ ରହିଛି, ଯାହାକି ନିଶ୍ଚିନ୍ତ ଭାବରେ ଏଇ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଯେଉଁ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାସ କରନ୍ତି। ଦେଖିପାରୁଥିବେ ଆମେ ପାଖାପାଖି ରାତି 9ଟା ହେଲାଣି ଆମେ ପହଞ୍ଚିଲୁ। ଯେହେତୁ ଯେଉଁ ଭିଡ଼ ରହିଥିଲା, ଆଜି ବହୁତ ଭକ୍ତ ମଧ୍ୟ ପ୍ରଭୁଙ୍କୁ ଦର୍ଶନ ନ କରି ଫେରି ଯାଇଛନ୍ତି। ଜାଣି ମଧ୍ୟ ବହୁତ ଦୁଃଖ ଲାଗିଲା। କିନ୍ତୁ ଆପଣମାନେ ଯେଉଁମାନେ ଫେରି ଯାଇଛନ୍ତି, ଆପଣଙ୍କୁ ଏଇ ଯେଉଁ ନ୍ୟୁଜ୍ ମାଧ୍ୟମରେ ଆମ ସହ ସିଧାସଳଖ ପୂଜା ପଣ୍ଡା ମଧ୍ୟ ଯୋଡ଼ିଛନ୍ତି, ସେ ତାଙ୍କଠୁ ଶୁଣିବା। କ'ଣ କହିବେ, ଆଜି ନବବର୍ଷରେ ଲକ୍ଷ ଲକ୍ଷ ଭକ୍ତ ଆସିଥିଲେ, ଯେଉଁଠି ପାଦ ରଖିବାକୁ ମଧ୍ୟ ଜାଗା ନଥିଲା। ଆଉ ଆଜି ଶୀତ ଯେତେବେଳେ ବଢ଼ିଲା, ଲୋକ ଧୀରେ ଧୀରେ ଯାଇଛନ୍ତି, ବଟ୍ ଆମ ମୋ ଢେଙ୍କାନାଳ ଟିମ୍ ଆସି ପହଞ୍ଚି କିଛି ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚିଛନ୍ତି।
ଓಂ ତତ୍ପୁରୁଷାୟ ବିଦ୍ମହେ ଚନ୍ଦ୍ରଶେଖରାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଆଜି ସକାଳ 4ଟାରୁ ମନ୍ଦିର ଆମର ଖୋଲା ହେଇଛି। ମଙ୍ଗଳ ଆଳତୀ ହେବା ସଙ୍ଗେ ସଙ୍ଗେ ସକାଳର ବଲ୍ଲଭ ଭୋଗ, ସୂର୍ଯ୍ୟ ପୂଜା ହେବା ସଙ୍ଗେ ସଙ୍ଗେ ଲକ୍ଷାଧିକ ଲୋକ ବି ଆଜି ହେଇଛନ୍ତି। ଆଉ ଏତିକି ପାଗ ବି ଟିକେ ଆଜି ଭଲ ଅଛି। ପାଗ ଭଲ ହେବା ସହିତ ଲକ୍ଷାଧିକ ଲାଇନ୍ରେ ମାନେ ପ୍ରୋଟେକ୍ସନ୍ ଠିକ୍ ଅଛି। ଆଉ ପ୍ରୋଟେକ୍ସନ୍ ହେବା ଠିକ୍ ଅଛି, ଲୋକ ବି ଆସିକି ଭଲରେ ଭଲ ଦର୍ଶନ କରି ଯାଇଛନ୍ତି। କିନ୍ତୁ ଯେଉଁ ଲକ୍ଷାଧିକ ଲୋକ ଆସିଥିଲେ, ସେଥିରୁ ବି କିଛି ଲୋକ ଆସିକି ଠାକୁରଙ୍କ ଦର୍ଶନ ସକାଶେ ଏକଟ ସେକଟ ହେଇକି କିଛି ବି ଫେରି ଯାଇଛନ୍ତି। ଏ ପର୍ଯ୍ୟନ୍ତ 9ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଲୋକ ଅଛନ୍ତି, ଲୋକ ବି ଅଛନ୍ତି। ଆଉ ଠାକୁରଙ୍କର ଆମର ଯେଉଁ ଧୂପ ହେବା ସଙ୍ଗେ ସଙ୍ଗେ ଭୋଗ ମଣ୍ଡପ, ଭୋଗ ମଣ୍ଡପ ସବୁ ପୁଣି ଧୂପ, ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ବି ଲକ୍ଷାଧିକ ଲୋକ ଏମିତି ଠାକୁରଙ୍କୁ ମାନେ କାନ୍ଦିକି ଇଏ କରିକି ମାନେ ଭଗବାନଙ୍କ ଚନ୍ଦ୍ରଶେଖର ସାଙ୍ଗେ ସାଙ୍ଗେ ଡାକ ଶୁଣିବେ, ଯାହା ମନସ୍କାମନା କରନ୍ତେ ସାଙ୍ଗେ ସାଙ୍ଗେ ଆପଣ ପାଇଯିବେ। ସେଇଥିରେ ଲକ୍ଷାଧିକ ଲୋକ ବି ଆଇଛନ୍ତି। ଲକ୍ଷାଧିକ ଲୋକ ସାଙ୍ଗେ ସାଙ୍ଗେ ଆସିବା ସଙ୍ଗେ ସଙ୍ଗେ ଭଲ ଭଲ ବି ଦର୍ଶନ କରିକି ଯାଇଛନ୍ତି। ବାରିକେଡ଼ ବି ଭଲ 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 ଅଛି, ପୋଲିସମାନଙ୍କ ପ୍ରୋଟେକ୍ସନ୍ ବି ଠିକ୍ଠାକ୍ ଅଛି। ଆଉ ଯେଉଁ କିଛି ଲୋକ ରହିଲେ, ଯେଉଁ ଆମର ସାଧା ସିଧା ଲୋକ, ଯେଉଁଟାକି ଚନ୍ଦ୍ରଶେଖରଙ୍କର ଦର୍ଶନ କରିବା ସକାଶେ ତରବରରେ କିଛି ଲୋକ ବି ଯାଇଛନ୍ତି, ଏତେ ଲକ୍ଷାଧିକ ଲୋକ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ସେ
ପଚାରିବି ଯେ ଆପଣ ତ ଏତେ ଦିନ ଧରି ବାବାଙ୍କର ସେବା କରୁଛନ୍ତି, ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ଦର୍ଶନ ମାତ୍ରେ ବା ଏଇଠି ପହଞ୍ଚିବା ମାତ୍ରେ କେଉଁଭଳି ପୁଣ୍ୟ ଲାଭ ହୋଇଥାଏ ଓ ମନସ୍କାମନା କେଉଁଭଳି ପୂର୍ଣ୍ଣ ହୋଇଥାଏ, ଟିକେ ଦର୍ଶକମାନଙ୍କୁ ଜଣାଇବେ।
ସିଏ ହେଉଛନ୍ତି ଚନ୍ଦ୍ରଶେଖର ହେଉଛନ୍ତି ବହୁତ ମାନେ ବହୁତ ଖ୍ରୀଷ୍ଟାବ୍ଦ ଠାକୁର। ଏଠି ସାଙ୍ଗେ ସାଙ୍ଗେ ଆପଣ ଯାହା ଚାହିଁବେ, ଚନ୍ଦ୍ରଶେଖରଙ୍କୁ ଯାହା ମାଗିବେ ଆଉ ଯାହା ଚାହିଁବେ, ଲୋକଙ୍କ ମନରେ ବି ଅଛି, ମୋ ମନରେ ବି ଅଛି, ମୁଁ କହୁଛି ଯାହା ବି ଅଛି ସାଙ୍ଗେ ସାଙ୍ଗେ ଲୋକଙ୍କ ମନ ସାଙ୍ଗେ ସାଙ୍ଗେ ଆମର ମାନେ ମାନସ୍କାମନା ପୂର୍ଣ୍ଣ ହେଇଯାଏ। ଯେଉଁ ଲୋକ ବି ଆଜି ବି ଆସିକି ପହଞ୍ଚନ୍ତି, ତାଙ୍କୁ ବି ଲୋକ ଏଇ ମିଡ଼ିଆ ଦ୍ୱାରା ବି ପଚରା ହେଇଥିଲା କ'ଣ ଇଏ, କେତେ ଲୋକ ବି କାନ୍ଦି କୁନ୍ଦାକି ଆସିଛନ୍ତି। ତାଙ୍କର ଯାହା ମନସ୍କାମନା କାହାର କେତେ କ'ଣ ଇଏ ହେଇଛି, ସେଥିରେ ମନସ୍କାମନା ପୂର୍ଣ୍ଣ ହେଇଛି। କାହାର ଜୋତେ ଭାତରେ, କାହାର ପୁଅ, କାହାର ମାନେ ପାରାଲିସିସ୍ ରୋଗ, ଯାହାର କିଛି ଇଏ ବି ହେଇଛି, ମନସ୍କାମନା ତାଙ୍କର ପୂର୍ଣ୍ଣ ହେଇଛି। ଆଉ ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ବି ଲୋକ ଏମିତି ତ ସବୁବେଳେ ଆଉଛନ୍ତି ଦର୍ଶନ କରି, କିନ୍ତୁ ଆଜି ଏତେ ଲୋକ ଭିଡ଼ ଯେ ସେ ମନସ୍କାମନା ଭିତରେ ବି ଲୋକ ମାନେ ଯାଉନଥାନ୍ତି। ଲୋକ ଲାଇନ୍ ତ ଏତେ ମାନେ ସକାଳ 5ରୁ ଲାଇନ୍ ହେଇକି ଅଛି ଲୋକ, ସେ ଲାଇନ୍ ବେଳେ ବି ଏତେ ମନସ୍କାମନା ସ୍ପିରିଟ୍ ଦ୍ୱାରା ଆମେ ଚନ୍ଦ୍ରଶେଖରଙ୍କୁ ନ ଦେଖିଲେ ଆମେ ଯିବୁ ଯାଇପାରିବୁ ନାହିଁ। ସେ ଚନ୍ଦ୍ରଶେଖରଙ୍କୁ ଦେଖିକି ଯାଇଛନ୍ତି ଆଉ ତାଙ୍କ ମନସ୍କାମନା ବି ପୂର୍ଣ୍ଣ ଭଲ ଭଲ ଇଏ ହେଇଛି।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଥିଲେ, ଆମେ ମୋ ଢେଙ୍କାନାଳ ଚାଲିଲା ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ ଆଜି ପ୍ରଭୁଙ୍କୁ ସମର୍ପିତ ଦେଇ କରୁଛୁ, ଭାବରେ ଭଗବାନ। କ'ଣ କହିବେ ଯେ ଭାବରେ ଭଗବାନ ଏଇ ଯେଉଁ ଶବ୍ଦଟି ଆପଣ ଶୁଣୁଛନ୍ତି, କିଭଳି ଅନୁଭବ ହେଉଛି?
ଚନ୍ଦ୍ରଶେଖର ହେଉଛନ୍ତି ଭାବରେ ଭଗବାନ। କ'ଣ ଆପଣ ଯେତେବେଳେ ଯାହା ବି ମାଗିବେ, ମନେ ରଖନ୍ତୁ, ଆପଣ ଯଦି ଘରେ ବସିଥିବେ ବି ଚନ୍ଦ୍ରଶେଖରଙ୍କ ନାମ ନେବେ, ଆପଣ 5 ଥର ଓಂ ନମଃ ଶିବାୟ, ଚନ୍ଦ୍ରଶେଖରାୟ ନମଃ, ଚନ୍ଦ୍ରଶେଖରାୟ ନମଃ କହିବେ, ନିଶ୍ଚିନ୍ତ ଆପଣ ଜାଣିପାରିବେ ଆପଣ କ'ଣ ସ୍ପିରିଟ୍ ପାଇଲେ। ନିଶ୍ଚିନ୍ତ ଆପଣଙ୍କ ଭାବରେ ଏମିତି ସେ ଆସିବେ ଯେ କି ଆପଣ ଭାବିବେ ମୋ ପାଖରେ ଚନ୍ଦ୍ରଶେଖର ଅଛନ୍ତି। ଆପଣଙ୍କ ଭାବିବେ ଯେ ଆପଣ ମୋ ଚନ୍ଦ୍ରଶେଖର ମୋ ପାଖରେ ଅଛନ୍ତି। ଆପଣ ଯେଉଁଟା ହିଁ ମାଗିବେ, ସେ ସ୍ୱପ୍ନ ଯେଉଁଟା ହିଁ ମାଗିବେ, ଆପଣ ମନସ୍କାମନା ଆପଣ ନିଜେ ବି ଦେଖିବେ, ଚନ୍ଦ୍ରଶେଖର ମନସ୍କାମନା ପୂର୍ଣ୍ଣ କରିବେ।
ନିଶ୍ଚିତ ଭାବରେ ଏଇ ଶୀତୁଆ ରାତିରେ ଯାହାକି ପାଖାପାଖି କହିପାରିବା ଯେ ଖାଲି ଢେଙ୍କାନାଳ ସହର ନୁହେଁ, ଏ ପର୍ବତ ଚାରିପାଖରେ ଦେଖିବା ତ କେଉଁ ଶୀତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ଦର୍ଶନାର୍ଥୀ ମଧ୍ୟ ଅଛନ୍ତି। ଦେଖିପାରୁଥିବେ କୋଉଭଳି ଶୀତ ଥଣ୍ଡା ଲାଗିଛି। ଆମ ସହିତ ଏବେ ନନା, କ'ଣ କହିବେ, ଆଜି ଶୟନ ଆଳତି ହେବାକୁ ଯାଉଛି, କ'ଣ କହିବେ, ପ୍ରସ୍ତୁତ ରହିଛି, କ'ଣ କହିବେ ନୂଆ ବର୍ଷରେ?
ଏବେ ତ ଦିଅଙ୍କର ଧୂପ ହେବ, ଧୂପ ସରିଲା ପରେ ଦିଅଙ୍କର ଆଳତି ସରିଲା ପରେ ପହୁଡ଼ ପଡ଼ିବେ। ଆଉ ଏଠି ତ ପ୍ରଚୁର ଥଣ୍ଡା।
ଅନୁଭବ ହେଉଛି ଆଜି ଲକ୍ଷାଧିକ ଭକ୍ତଙ୍କୁ ଦେଖି?
ଏ ବହୁତ ଖୁସି, ପ୍ରଚୁର ଲୋକ।
ମିନିମମ୍ 1,20,000 ଭଳିଆ ଲୋକ ହେଇଛନ୍ତି ଶ୍ରଦ୍ଧାଳୁ।
ଆମେ ଯେତେବେଳେ ସକାଳେ ଆସିବାକୁ ଚେଷ୍ଟା କରୁଥିଲୁ, ଏତେ ଭିଡ଼ ରହିଥିଲା, ଆସିବା ମଧ୍ୟ ସମ୍ଭବ ନଥିଲା, ଯଦି ଲୋକମାନଙ୍କ ପ୍ରତିକ୍ରିୟା ନେଇପାରିନଥିଲୁ। ସେଥିପାଇଁ ଏଇ ରାତ୍ର କାଳରେ ପ୍ରଭୁଙ୍କର କୃପା ଲାଭ କରି ଆଜିର ନିଶ୍ଚିନ୍ତ ଭାବରେ ବର୍ଷ ସାରା ଆମେ ଭାବ ଅନୁଭବ କରୁଛୁ ଯେ ପ୍ରଭୁଙ୍କର ଏଇଭଳି ସେବାରେ ଆମେ ନିଜକୁ ନିୟୋଜିତ ରଖିବୁ। ଆଉ ପ୍ରଭୁଙ୍କର କୃପା ରହିଲେ ଆମର ଏଇ ଭାବରେ ଭଗବାନ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ଲୋକମାନଙ୍କ ସମସ୍ତଙ୍କର ଯେଉଁ ହୃଦୟକୁ ଛୁଇଁବ, ସମସ୍ତଙ୍କ ଆତ୍ମାକୁ ସ୍ପର୍ଶ କରିବ ଓ ସେମାନେ ପରମାତ୍ମାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପଲବ୍ଧି କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ। ଜୟ ବାବା ଚନ୍ଦ୍ରଶେଖର। ଢେଙ୍କାନାଳ କପିଳାସରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।